ନବୀନଙ୍କ ଆରୋଗ୍ୟ କାମନା କରି ସମୂହ ଦୀପଦାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି। ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ଏହାର ସଫଳ ଅସ୍ତ୍ରୋପଚାର ପାଇଁ ଗତ ଶୁକ୍ରବାର ଦିନ ସେ ମୁମ୍ବାଇ ଯାଇଥିଲେ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ରବିବାର ଦିନ ନବୀନଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏଣୁ ସମଗ୍ର ରାଜ୍ୟରେ ନବୀନ ପ୍ରେମୀ ଓ ବିଜେଡି କର୍ମୀମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ତୁଳସୀପୁର ପଞ୍ଚାୟତ ବିଜେଡି ତରଫରୁ ଦଳର ଅଞ୍ଚଳବାସୀ ପ୍ରାଚୀ ଉପତ୍ୟକାର ବନ୍ଦେଶ୍ୱର ଶମ୍ଭୁ ମନ୍ଦିରଠାରେ ଅଞ୍ଚଳବାସୀଙ୍କ ସହଯୋଗରେ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ଅନିରୁଦ୍ଧ ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ନାୟକ, ଯୁବ ବିଜେଡି ସଭାପତି ପଦ୍ମଲାଭ ବାରିକ, ପ୍ରକାଶ ଚନ୍ଦ୍ର ତ୍ରିପାଠୀ ସହିତ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଆଜି ଏକ ଶୁଭ ମୁହୂର୍ତ୍ତ। ତୁଳସୀପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅନିରୁଦ୍ଧ ତ୍ରିପାଠୀ ତଥା ଯୁବ ପ୍ରେସିଡେଣ୍ଟ ଆମର ପଦୁଭାଇଙ୍କ ନେତୃତ୍ୱରେ ଆଜି ବନ୍ଦେଶ୍ୱରଙ୍କ ପ୍ରାଙ୍ଗଣରେ, ଗୁରୁଦେବଙ୍କ ପାଖରେ, ପ୍ରାଚୀ ନଦୀ ତଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଇଁ ଦୀପଦାନ କଲୁ। ସେଥିପାଇଁ ଅଶେଷ ଅଶେଷ ଦୀପଦାନ କରି ଆମେ ଆରୋଗ୍ୟ କାମନା କରୁଛୁ, କେମିତି ତାଙ୍କ ଦେହ ସୁସ୍ଥ ହେଇ ପୁଣି ଓଡ଼ିଶା ଫେରିଆସି ପୁଣି ସେଇ ବିରୋଧୀ ଦଳ ନେତା ନେତୃତ୍ୱ ନିଅନ୍ତୁ, ଏ ଆମର ଶୁଭକାମନା।
ମୋ ନାଁ ହେଉଛି ପଦ୍ମନାଭ ବାରିକ, ତୁଳସୀପୁର ପଞ୍ଚାୟତର ଯୁବ ନେତା। ଆଜି ଆମେ ନବୀନ ବାବୁଙ୍କର ଆରୋଗ୍ୟ କାମନା ପାଇଁ ଆଜି ଆମ ପଞ୍ଚାୟତ, ତୁଳସୀପୁର ପଞ୍ଚାୟତର ଶହ ଶହ କର୍ମୀମାନେ ହିସାବରେ ଆମେ ଉପସ୍ଥିତ ଅଛୁ। ଦୀପଦାନ କଲୁ ତାଙ୍କର ସଦାବେଳେ। ଭଗବାନଙ୍କୁ ଡାକିଲୁ ଆମେ, ବନ୍ଦେଶ୍ୱର ପ୍ରଭୁ ବନ୍ଦେଶ୍ୱରକୁ ଆମେ ପ୍ରାର୍ଥନା କଲୁ ଯେ ତାଙ୍କୁ ଦୀପ ଲଗେଇ ତାଙ୍କର ଆରୋଗ୍ୟ କାମନା କରି ସୁସ୍ଥ ଫେରେ ଫେରେ ଓଡ଼ିଶାର ଦାୟିତ୍ୱ ନେଇ ନବୀନ ପଟ୍ଟନାୟକ।
ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।